ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୋଲାମୁଣ୍ଡା ଅଞ୍ଚଳରେ ରାସାୟନିକ ସାରର କଳାବଜାରୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ରାସାୟନିକ ସାର ଅଭାବ ଯୋଗୁଁ ଚାଷୀକୂଳ ହନ୍ତସନ୍ତ। ଚଳିତ ବର୍ଷ କମ୍ ବର୍ଷା ପାଇଁ ଚାଷ ଜମି ଶୁଖିବାରେ ଲାଗିଲାଣି। ଖାଲ ଜମିମାନଙ୍କରେ ପାଣି ଅଛି ତ ରାସାୟନିକ ସାର ନାହିଁ। ଯେଉଁ ସ୍ଥାନରେ ସାର ମିଳୁଛି, ତାହା ଆକାଶ ଛୁଆଁ ଦରରେ। ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳରେ ରାସାୟନିକ ସାର, ୟୁରିଆ, ପଟାସ ଓ ଡିଏପିର କଳାବଜାରୀ କାରବାର ଚାଲୁଅଛି। ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କାରେ ବିକ୍ରି ହେଉଥିବା ସୂଚନା ମିଳିଛି। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଗୋଲାମୁଣ୍ଡା କୃଷି ବିଭାଗ କାର୍ଯ୍ୟାଳୟକୁ ଯାଇ ଦେଖିଲା ବେଳକୁ ଗୋଷ୍ଠୀ କୃଷି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କୃଷକଙ୍କ ପ୍ରତିକ୍ରିୟା ସହ କିଷାନ ସଂଘର ସଭାପତି ଶ୍ରୀଯୁକ୍ତ ସାହୁଲ ମଙ୍ଗରାଜ ପ୍ରତିକ୍ରିୟା ମାଧ୍ୟମରେ ପ୍ରଶାସନକୁ ଚେତେଇ ଦେଇଛନ୍ତି ଯେ ଆଗାମୀ 5 ଦିନ ମଧ୍ୟରେ ରାସାୟନିକ ସାର ଚାଷୀମାନଙ୍କୁ ନ ମିଳିଲେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆଜ୍ଞା, ଆପଣର ପରିଚୟ ଟିକେ କହିବେ?
ମୋ ନାଁ ସାହୁଲ ମଙ୍ଗା, କିଷାନ ସଂଘ ସଭାପତି, ଗୋଲାମୁଣ୍ଡା ବ୍ଲକ।
ଆଜି କେନ୍ ଜାଗାକେ ଆସିଛନ୍?
ଆଜି ଗୋଲାମୁଣ୍ଡା ବ୍ଲକର ଏଗ୍ରିକଲଚର ଅଫିସକେ ଆସିଛୁ। ଆଉ ଆଜି ଯେନ୍ ସମସ୍ୟା ନେଇକରି ଆସିଛୁ, ଆଜି ଗୋଲାମୁଣ୍ଡା ବ୍ଲକରେ କଳାବଜାରୀ ଚାଲିଛେ, ୟୁରିଆ ସାର କଳାବଜାରୀ ଚାଲିଛେ, ତାର ଅଭାବ ଦେଖାଦେଇଛେ। ଚାଷୀ ୟୁରିଆ ସାର ପାଇ ନାଇଁ ପାରବା ଆଉ ଚାଷୀ ହାହାକାର ହେଇଯାଉଛନ୍ କେନ୍ତା କରି ୟୁରିଆ ସାର ପାଇମୁ ବୋଲିକରି। ଆର୍ ଯେନ୍ ୟୁରିଆ ସାରଟା ମିଲୁଛେ, 270 ଟଙ୍କା ଜାଗାରେ 450, 500 ଟଙ୍କାରେ ବିକ୍ରି ହେଉଛି। ଏଣୁ ଆଜି ଆମେ ଏଗ୍ରିକଲଚରକୁ ଆସିଥିଲୁ, ଅଫିସକେ ଆସିଥିଲୁ, ଆର୍ ଇନର ପଦାଧିକାରୀକେ ଆମେ ଜଣାବାର ଲାଗି ଆସିଥିଲୁ। ଆଉ ଆପଣ କଲାବଜାରୀକେ ରୋକବେ କି ନାଇଁ, ଆଉ ଯଦି ନାଇଁ ରୋକବେ ବୋଲେ ଚାଷୀ ଆଗାମୀ ଦିନ ଆପଣଙ୍କର ଅଫିସ ଘେରାଉ କରବା। ଆଜି ଯେନ୍ ଚାଷୀ ଶୋଷଣ ହଉଛନ୍, ତାର ଲାଗି ଦାୟୀ ଆପଣ ବୋଲିକରି ଆମେ କହବା ଲାଗି ଆସିଥିଲୁ।
ଆଜ୍ଞା, ଆପଣର ପରିଚୟ ଟିକେ କହିବେ?
ଆଜ୍ଞା, ମୋର୍ ନାଁ ରାମୁ ନାୟକ।
ତ
ୟୁରିଆ ଖତ ଆଜ୍ଞା ଗୋଲାମୁଣ୍ଡାରେ ନି ମିଲବାର୍।
କେତେ ଟଙ୍କା ନେ ମିଲୁଛେ?
ଆଜ୍ଞା, 500 ନେଇ ଯାଉଛନ୍, କେନ୍ ଜାଗାରେ 400 ନେଇ ଯାଉଛନ୍।
ତ ଚାଷ ଲାଗି ତମକୁ ଅସୁବିଧା ହଉଛେ?
ବେଲେ ଆମେ କାଣା କରମୁ ଚାଷୀ? ହଁ, ଅସୁବିଧା ହଉଛେ ଚାଷୀକେ। ହେତାର ଲାଗି ଆମେ ଆଜ୍ଞା ଲେଖିକରି ଆପଣଙ୍କୁ ଜଣେଇ ଦଉଛୁ ଏଗ୍ରିକଲଚର ଅଫିସକେ।
ଠିକ୍।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।